ନମସ୍କାର। ତାଙ୍କ ବୟସର ଝିଅମାନେ ଯେମିତି ଚୁଲବୁଲି ଥାନ୍ତି, ସେ ବି ଠିକ୍ ସେମିତି ଚୁଲବୁଲି, କିନ୍ତୁ ଯାହା ଅନ୍ୟମାନଙ୍କଠୁ ଅସାଧାରଣ ତାଙ୍କ ପାଖରେ, ସେଇଟା ହେଲା ତାଙ୍କର ବୋଲ୍ଡନେସ୍, ମ୍ୟାଚୁରିଟି, ଲୋକଙ୍କୁ ଚିହ୍ନିବାର କଳା। ଅଭିନୟ କ୍ଷେତ୍ରକୁ ତ ଆସିଛନ୍ତି, କିନ୍ତୁ ଅନେକ କିଛି ୟା ଭିତରେ ସେ ନିଜେ ଗେନ୍ କରିଗଲେଣି ବା ଶିଖିଗଲେଣି, ଯାହା ବୋଧ ହୁଏ ତାଙ୍କ ବୟସର ଝିଅମାନଙ୍କ ପାଖରେ ଖୁବ୍ ନିଆରା। ଆମ ସହିତ ଆଜି ଅଛନ୍ତି ଅଭିନେତ୍ରୀ ଏଲି ପାଢ଼ୀ। ତାଙ୍କ ବିଷୟରେ ଅଧିକ କିଛି ଜାଣିବା। Welcome Elli, welcome to my show. ବହୁତ ଦିନ ପରେ ଦେଖା ହେଲା ଆପଣଙ୍କ ସାଙ୍ଗରେ।
Thank you.
ଆଉ ଏତେ ବର୍ଷ ଭିତରେ ମୋତେ ତ କିଛି ଲାଗୁନି ବହୁତ କିଛି ଚେଞ୍ଜ ହେଇଛି ବୋଲି। ଏଲି, ପ୍ରକୃତରେ କିଛି ଚେଞ୍ଜ ଆସିନି ଏଲିଙ୍କ ଭିତରେ ଏତେ ବର୍ଷ ଭିତରେ?
ଫିଗରକୁ ନେଇକି କହିବି ଯଦି, ଚେଞ୍ଜ କିଛି ଆସିନି, ଯେମିତି ଥିଲି ସେମିତି ଅଛି। ଯଦି କାମକୁ ଦେଖିବା, ଯେବେ ଆପଣଙ୍କ ସହିତ ଦେଖା ହେଇଥିଲା ସେବେଠୁ ଏ ପର୍ଯ୍ୟନ୍ତ ଜର୍ଣ୍ଣି ଟିକେ ଟାଇଟ୍ ହେଇଯାଇଛି, କିଛି ଇମ୍ପ୍ରୁଭମେଣ୍ଟ ଆସିଛି, କିଛି ସକ୍ସେସ୍ ପାଇଛି।
ଏଲି ଟିକେ ମ୍ୟାଚୁର୍ଡ ହେଇଯାଇଛନ୍ତି।
ମେ ବି ବହୁତ ବର୍ଷ ପରେ ନା, ତ ମାନେ ସ୍କୁଲ କଲେଜ ଏସବୁ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ତ ମେ ବି ସେଇଟା ଚେଞ୍ଜେସ୍ ଆସିଯାଇପାରେ।
ନାଇଁ କି? ଅବଭିୟସଲି କ୍ୟାରିୟରରେ ଗୋଟେ ମ୍ୟାଚୁରିଟି ବି ଆସିବା ବି କଥା ଏତେ ବର୍ଷ ଭିତରେ, ନୋ ଡାଉଟ୍, ସ୍ୱାଭାବିକ। ଆକ୍ଟିଂ ଫ୍ୟାମିଲିରେ କେହି କାହା ପାଖରେ ନଥିଲା, ଡାନ୍ସ ଥିଲା ମାଙ୍କ ପାଖରେ, ଆକ୍ଟିଂ ନଥିଲା। ଆକ୍ଟିଂଟା ଏଲି କେମିତି ଭାବିଲେ ଆସିବା ପାଇଁ ଏମିତି ଗୋଟେ ଫିଲ୍ଡକୁ? ସ୍ୱପ୍ନ ଦେଖିଥିଲେ ଛୋଟବେଳେ ନା କ'ଣ ଥିଲା?
ଅଭିନୟ ପାଇଁ ମୁଁ ସ୍ୱପ୍ନ ଦେଖିନଥିଲି ଯେ ମୁଁ ଅଭିନୟ କରିବି, ଗୋଟେ କ୍ୟାରେକ୍ଟର ଭିତରେ ରହିକି ମୋତେ ଗୋଟେ କ୍ୟାରେକ୍ଟରକୁ ପ୍ଲେ କରିବାର ଅଛି, ସେଇଟା ମୁଁ କେବେ ସ୍ୱପ୍ନ ଦେଖିନଥିଲି। It's very honest answer. କିନ୍ତୁ ହଁ, ମୋର ସ୍ୱପ୍ନ ଥିଲା ମୁଁ ଟିଭି ପରଦାରେ ଆସିବି, ଲୋକ ମୋତେ ଚିହ୍ନିବେ, ଲୋକ ମୋତେ ଆପ୍ରିସିଏଟ୍ କରିବେ।
ଲୋକ ମୋତେ ଦେଖନ୍ତୁ,
ଆଣ୍ଡ ମମି ଯେହେତୁ ଜଣେ ଗୋଟେ ଆର୍ଟିଷ୍ଟିକ୍ କହିବା ପାଇଁ ଗଲେ ଓଡ଼ିଶୀ ଡାନ୍ସର ସେ ଥିଲେ, ତ ତାଙ୍କ ଦିମାଗରେ ବି ଥିଲା ଯେ ମୁଁ ଯେଉଁଟା ପାଇଲିନି ତ ସେଇଟା ମୋ ଝିଅ ଆଟଲିଷ୍ଟ ପାଉ। ତାଙ୍କ ଟାଇମ୍ରେ ସେ ଯେଉଁଟା କରିପାରିଲେନି, ସେଇଟା ଚାହୁଁଥିଲେ ଯେ ନାଇଁ, ମୋ ଝିଅ ହିଁ ସେ ସ୍ୱପ୍ନଟା ଆଟଲିଷ୍ଟ ଫୁଲଫିଲ୍ କରୁ।
ବହୁତ ବଢ଼ିଆ।
ତ ଯେଉଁଟାକି ମୋତେ ଗୋଟେ ବହୁତ ଭଲ ସପୋର୍ଟ ମିଳୁଥିଲା, ସେଇ ସପୋର୍ଟରେ ମୁଁ ଆଗକୁ ଯାଇପାରୁଥିଲି। କିନ୍ତୁ ହଁ, ମୋତେ ଆଙ୍କରିଂ କରିବା ବହୁତ ଭଲ ଲାଗେ, ମୋତେ ଡାନ୍ସ କରିବା ପାଇଁ ବହୁତ ଭଲ ଲାଗେ। ମୁଁ ଯଦି କହିବି ଦୁଇଟା ଜିନିଷ ମୋର ବହୁତ ଫେଭରେଟ୍। ମୁଁ ଆଙ୍କରିଂ ଯେତେବେଳେ କରେ ସେତେବେଳେ ମୋତେ ଲାଗେନି ଯେ ମୋତେ କିଏ ଗୋଟେ ଗାଇଡ଼ କରିବା ଦରକାର, ମୁଁ ନିଜେ କରିପାରିବି, ହଁ।
ସ୍ପଣ୍ଟାନିୟସଲି ବାହାରେ, ରାଇଟ୍?
କିନ୍ତୁ ମୋର ମନେ ଅଛି, ମୁଁ ଯେତେବେଳେ ETVରେ ମୋର ଷ୍ଟାର୍ଟିଂ କ୍ୟାରିୟର ଆରମ୍ଭ କରିଥିଲି ଆଜ୍ ଏ ହୋଷ୍ଟ, ସେଇଠି ସୁବ୍ରତ ନାୟକଙ୍କ ସହିତ ମୋର ଦେଖା ହେଇଥିଲା। ଏମିତି ସେ ଦେଖା ହେଇକି ତାଙ୍କର ତୁଳସୀ ଚାଲିଥିଲା, ତ ତାଙ୍କୁ ଲାଗିଲା ଯେ ସମହାଓ ମୋ ସିରିଏଲ୍ ସହିତ ଗୋଟେ ଯେଉଁ ମୁଁ କ୍ୟାରେକ୍ଟର ଖୋଜୁଛି, ଗୋଟେ ୱେଷ୍ଟର୍ଣ୍ଣ କ୍ୟାରେକ୍ଟର, ତ ଏଇ କ୍ୟାରେକ୍ଟରଟା ଆକୁ ସୁଟ୍ କରିବ। ତ ମୁଁ ଫାର୍ଷ୍ଟ ମନା କରିଦେଇଥିଲି। ତ ଏଇ ଜିନିଷଟା ମନା ହଁରେ ହିଁ ମାସେ ଚାଲି ଯାଇଥିଲା ଯେ କେମିତି ଏଇଟା କନଭିନ୍ସ ଏଲି କରି, ମାନେ ଏଲି କରିବ।
କରାଯିବ,
ମାସେ ପରେ ଯେତେବେଳେ ମୋତେ ବହୁତ ପ୍ରେସର କରାହେଲା, ତ ମୋତେ ଲାଗିଲା ଯେ ଚଲୋ ଗୋଟେ ଟ୍ରାଏ ହେଇଯାଉ ଲାଇଫ୍ରେ।
ହଁ, କରିଦେବା ଉଚିତ।
ହଁ, ଲାଇଫ୍ରେ କିଛି କିଛି ଜିନିଷ ତ ଆଟଲିଷ୍ଟ କରିବା ଦରକାର, ଆଉ ଏକ୍ସପେରିମେଣ୍ଟ ଲାଇଫଟା ତ ମୋତେ ଲାଗେ ଏଇଟା ସବୁଠୁ ମୋ ପାଇଁ ବେଷ୍ଟ ଉପାୟ, କିଛି ତ ଏକ୍ସପେରିମେଣ୍ଟ କରିବା ଦରକାର।
ହଁ। ହୁଁ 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 ହୁଁ
ମୁଁ ହଁ ମାରିଲି, ଗଲି। ଆଉ ମୋର ମନେ ଅଛି ଏକ୍ଜାକ୍ଟଲି ମୋର ଫାର୍ଷ୍ଟ ଡେ ସୁଟିଂ, ସେଇଥିରେ ଗୋଟେ ଡାୟଲଗ୍ ଥିଲା ଯେ କୃଷ୍ଣା, ତମେ ଯଦି ସତରେ ମୀରାକୁ ଭଲ ପାଉଛ ତାହେଲେ ତାଙ୍କ ପାଇଁ ତମେ ଗୋଟେ ଗୀତ ଗାଇଦିଅ। ଆଉ ଏଇ ଗୋଟିଏଟା ମୁଁ ବୋଧେ 50 ଥର ଭାବେ ବୋଧେ ରିଟେକ୍ ନେଇଛି, ମାନେ ଏମିତି ଥିଲା ଯେ ମନ ଭିତରେ ଡରଟା ବହୁତ ପଳେଇ ଆସିଥିଲା। ତୁଳସୀ ଯେତେବେଳେ ମୁଁ କରିଲି, ତୁଳସୀରେ ମୁଁ ଜମା ଭଲ ଆର୍ଟିଷ୍ଟ ନଥିଲି। ମୋତେ ସେ ସମୟରେ ମାନେ କୁହନ୍ତି ନା, ଗୋଟେ କ୍ୟାରେକ୍ଟର ଭିତରେ ରହିକି ହଁ ଗୋଟେ ଘୋଷି ଘୋଷାଇ କହିଦେବାର ଅଛି, ମନେ ବି ରହୁନଥିଲା, ବହୁତ ଡିଫିକଲ୍ଟ ଲାଗୁଥିଲା। କିନ୍ତୁ ହଁ, ମୁଁ ଯେବେ ସିନ୍ଦୁର କଲି, ଡିରେକ୍ଟର ହରିଶ ମହାନ୍ତି ସେଥିରେ ଥିଲେ। ଆଣ୍ଡ ଆଜି ଯଦି ଆକ୍ଟିଂ ମୁଁ ଶିଖିଛି କେବଳ ତାଙ୍କ ପାଇଁ। ଅଭିନୟ କ'ଣ ସେ ମୋତେ ପ୍ରତ୍ୟେକ କ୍ଷେତ୍ରରେ କୁହନ୍ତି, ୱିଦାଉଟ୍ ଗ୍ଲିସରିନ୍ରେ କାନ୍ଦିବା, ଆଜି ଯଦି ମୁଁ କାନ୍ଦି ପାରୁଛି that two ତାଙ୍କ ପାଇଁ। ଆଜି ଯଦି ମୁଁ ଗୋଟେ କ୍ୟାରେକ୍ଟର ଭିତରେ ରହିକି କିଛି ମୋର କ୍ରିଏଟିଭ୍ ଜିନିଷ ଦେଖେଇ ପାରୁଛି, that two ତାଙ୍କ ପାଇଁ।
ଆଜି ବିନା ମାଗିବାରେ ସବୁ ମିଳିଗଲା।
ଆଜି ବିନା ଫଗୁଣରେ ରଙ୍ଗ ଲାଗିଗଲା।
ରଙ୍ଗ ଲାଗିଗଲା।
ରଙ୍ଗ ଲାଗିଗଲା।
ଆଜ୍ ଆନ୍ ଆକ୍ଟର ଏଲି ଯେଉଁ ପରିସ୍ଥିତିରେ ଆଜି ପହଞ୍ଚିଛନ୍ତି ବା ନିଜ ସହିତ, ନିଜ ପରିସ୍ଥିତି ସହିତ, ନିଜର ଘର ଲୋକମାନଙ୍କ ସହିତ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି?
ବହୁତ ଷ୍ଟ୍ରଗଲ୍ କରିଛି ଲାଇଫ୍ରେ। କିଛି ଜିନିଷ ପାଇବା ଏତେ ସହଜ ଟୋଟାଲି ନୁହଁ, ବହୁତ ଡିଫିକଲ୍ଟ।
ହୁଁ ହୁଁ
ମୋର ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ମୁଁ କହିଦେଉଛି, ମୋର ଆମେ ଜଏଣ୍ଟ ଫ୍ୟାମିଲି, ତ ଆମ ଭିତରେ ଯେତିକି ଜଣ ସବୁ ଅଛନ୍ତି, ବାବା ମାନେ ସେମାନେ ସବୁ ମାନେ କହିବା ପାଇଁ ଗଲେ well settle, doctor, police, and ମୋ ବାବା ବି ଜଣେ ପୋଲିସ।
ହୁଁ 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 ହୁଁ
ତ ସେଇ ଫଣ୍ଡାରୁ, ମୋ ଜେଜେବାପା ବି ପୋଲିସ ଥିଲେ, ତ ମାନେ ସେଇ ଫଣ୍ଡାରୁ ବାହାରିକି ଗୋଟେ ଝିଅ ଆକ୍ଟିଂ କରିବା। ମୋର ମାମୁଁ ଘର ହେଉଛି ଜମିଦାର, ମୋର ଗାଁ ବି ଜମିଦାର, ତ ଜମିଦାରଙ୍କର ଢାଞ୍ଚା ଟିକେ ଅଲଗା ଥାଏ ଆଣ୍ଡ that two ବ୍ରାହ୍ମଣମାନଙ୍କର ଆହୁରି କଡ଼ା ନିୟମ। ଯେତେବେଳେ ମୋର ମନେ ଅଛି, ମମି ଯେତେବେଳେ ତାଙ୍କର ବିଶାରଦ କମ୍ପ୍ଲିଟ୍ କରିଲେ, ସେତେବେଳେ ମମିଙ୍କୁ ଗୋଟେ କଥା କୁହାହେଇଥିଲା ଯେ ତମେ ପ୍ରଫେସନ୍ ଛାଡ଼, ତମେ ଆଉ ନେକ୍ସଟ ପଢ଼ିପାରିବନି କି ତମେ ମାନେ ଯେଉଁ ଡାନ୍ସ ପାଇଁ ମମିଙ୍କର ବହୁତ ଇଚ୍ଛା ଥିଲା, ହଁ ମୁଁ ପରଫର୍ମ କରିବି ଏସବୁ ଶୋ ଫୋରେ, ମମିଙ୍କୁ ବନ୍ଦ କରାହେଇଥିଲା। ମୁଁ ବହୁତ ଜିଦିଆ, ମୋ ଭିତରେ ଜିଦିପଣଟା ମୋତେ ବହୁତ ସାଥ ଦେଇଛି। ଯଦି ଆଜିକା ଡେଟ୍ରେ ମୁଁ ଏଇ ଜାଗାରେ ପହଞ୍ଚିଛି, ଏଇଟା ମୋ ଜିଦି ପାଇଁ, ଆଉ କିଛି ନୁହଁ। ଆଣ୍ଡ ମୋ ମମିର ମୋର ସପୋର୍ଟଟା ଏମିତି ଥିଲା, ମମିର ମୋର ଡିସିସନ୍ ନେଲୁ, ମମି ଆମେ ଲାଇଫ୍ରେ ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରୁଛେ, ମେ ବି ସେଥିରେ ବହୁତ ସାରା ପ୍ରୋବ୍ଲେମ୍ ଆସିପାରେ, ବହୁତ ଫେସ୍ କରିବା ପାଇଁ ପଡ଼ିବ, ବଟ୍ ଆମକୁ ଗୋଲ୍ ବୁଲେଇବାର ଅଛି ଲାଇଫ୍ରେ। ଆଣ୍ଡ ଫାର୍ଷ୍ଟ ମୋ ବାବା ମୋତେ 2-3 ମାସ ସପୋର୍ଟ କରିନଥିଲେ, 6 ମାସ, 2-3 ମାସ ନୁହଁ, 6 ମାସ ଭିତରେ। 6 ମାସ ବାବାଙ୍କୁ ଏମିତି ଲାଗୁଥିଲା କ'ଣ ଗୋଟେ ଯାଇ ପାଠ ସାଠ ଛାଡ଼ି ଯାଇ ନଚାନଚି କରୁଛି। ଆଣ୍ଡ ସେତେବେଳେ ମୁଁ ଆଲବମ୍ଟା ବେଶୀ କରୁଥିଲି, ତ ବାବାଙ୍କୁ ଲାଗୁଥିଲା ଯେ ମେ ବି ମୁଁ ଷ୍ଟଡିରୁ ବାହାରି ଯାଉଛି, ମେ ବି ମୋ ଲାଇଫ୍ରେ କିଛି କରି ନପାରେ। ଆଣ୍ଡ ଏ ଗ୍ଲାମର ୱାର୍ଲଡ ଗୋଟେ ଏମିତି ଜିନିଷ, କେତେବେଳେ ବି ତମେ ଘରକୁ ବାପସ ଆସିପାର। ତ ବାବାଙ୍କୁ ଏଇ ଜିନିଷ ଫିଲ୍ ହେଇକି ବାବା 6 ମାସ ଖଣ୍ଡେ ବାବା ବହୁତ ଇରିଟେଡ୍ ହେଇଯାଉଥିଲେ। ଏମିତି ହେଇଛି ନା, ଆମ ଗାଁରେ ସେଇ ଟାଇମ୍ରେ 2ଟା ବାହାଘର ଯାଇଥିଲା, ମୋର ଗୋଟେ ପିଇସି ଝିଅଙ୍କର ଆଉ ମୋର ଜଣେ ଦାଦାଙ୍କ ଝିଅର। 2ଟା ବାହାଘରରେ ବର୍ଷ ଭିତରେ, ଯେଉଁଠିକି ମୋ ମମିର ମୋର ପ୍ରେଜେଣ୍ଟ ନଥିଲୁ, ଇନଫ୍ୟାକ୍ଟ ଆମକୁ ଡକା ହେଇନଥିଲା। ଏଇଥିପାଇଁ ମୁଁ ଯାଇଥିଲେ ମେ ବି ତାଙ୍କର ବାହାଘର ଖରାପ ହେଇଯାଇଥାନ୍ତା। କିନ୍ତୁ ମମି ଗୋଟେ କଥା କହିଥିଲେ, ମୋର ଏବେ ବି ମନେ ଅଛି, କିଛି ବି ହେଇଯାଉ, ଯେଉଁମାନେ ଆଜି ଏଲିକୁ ସେ ଜାଗାକୁ ନେବା ପାଇଁ ଚାହୁଁନାହାନ୍ତି, ଗୋଟେ ଦିନ ଏମିତି ସମୟ ଆସିବ ସେମାନଙ୍କ ପାଟିରୁ ବାହାରିବ ଏଲି ମୋ ଝିଅ, ଏଲି ମୋ ଭଉଣୀ, ଏଲି ମୋର କିଛି ନା କିଛି ସମୟ ଆସିବ।
ସମୟ ଆସିଯାଇଛି ଏବେ, ରାଇଟ୍?
ସେ ସମୟ ବହୁତ ଜଲ୍ଦି ଆସିଗଲା, ବହୁତ ଜଲ୍ଦି।
पे रंग सजा दे, बावली सी प्रीत मोरी अब चैन कैसे पाए, आजा रसिया मोहे अंग लगा ले।
ଗୋଟେ କଥା ପଚାରିବାକୁ ଚାହିଁବି, ଗୋଟେ ଯେତେବେଳେ ଗୋଟେ କ୍ୟାରେକ୍ଟର ଭିତରକୁ ଆପଣ ନିଜେ ଭିତରେ ପଶନ୍ତି, ଗୋଟେ କ୍ୟାରେକ୍ଟରକୁ ନିଜ ଭିତରକୁ ନିଅନ୍ତି, କେତେ ଇଜି ହୁଏ ବାହାରିବାକୁ? ଇନ୍ ତ କଲେ, କିଛି ଟାଇମ୍ ଲାଗିଲା, ସରିଗଲା ସୁଟିଂ, ଇନ୍ ଆଣ୍ଡ ଆଉଟ୍, ଆଉଟ୍ଟା କେତେ ଇଜି ହୁଏ ଆପଣଙ୍କ ପାଇଁ?
ମୁଁ ଟିକେ ବହୁତ ଫ୍ୟାମିଲି ଓରିଏଣ୍ଟେଡ଼। ମୁଁ ବହୁତ ମୋ ଲାଇଫ୍ରେ ସମସ୍ତଙ୍କୁ ଛାଡ଼ିକି ବଞ୍ଚିଯିବି, ବଟ୍ ମୋ ଫ୍ୟାମିଲି ବିନା ମୁଁ ବଞ୍ଚିପାରିବିନି। ମୋ ଫ୍ୟାମିଲି ପାଇଁ ମୋ ଲାଇଫ୍ ଆଣ୍ଡ ମୋ ଫ୍ୟାମିଲି ମୋ ପାଇଁ ସବୁକିଛି। ମୁଁ କହିବି, ମୋର ଗୋଟେ ଘଟଣା ମନେ ପଡ଼ୁଛି। ମୁଁ ସିନ୍ଦୁର ସୁଟିଂ ଯେତେବେଳେ କରୁଥିଲି, ସେଇ ସମୟରେ ଗୋଟେ ସିନ୍ ଥିଲା ଯେ ମୋର ବାପା ମୋତେ ମାନେ ସେମିତି କିଛି ମୋ ସହିତ ମାନେ ବିହେଭ୍ ଖରାପ କରୁଛନ୍ତି, ଆଉ ମୁଁ ଜାଣିଯାଇଛି ଯେ ତାଙ୍କର ଗୋଡ଼ କାମ କରୁନି, ସିଏ ଆଉ ଚାଲିପାରୁନାହାନ୍ତି। ତ ନିଜର ଦୁଃଖ ଗୋଟା ନିଜ ସ୍ୱାମୀକୁ ଛାଡ଼ିବି ନା ନିଜର ବାପାର ସାଥ ଦେବି? ତ ଏମିତି କିଛି ସିଚୁଏସନ୍ରେ ମୋର ମନେ ଅଛି, ମୁଁ ଯେହେତୁ ମୋ ବାବାଙ୍କୁ ବହୁତ ଭଲ ପାଏ ଆଣ୍ଡ ମୋ ବାବାଙ୍କୁ ନେଇକି ମୁଁ ତା ଭିତରେ ଏତେ ଇନଭଲ୍ଭ ହେଇଗଲି ଯେ ସ୍କ୍ରିପ୍ଟରେ ଯେଉଁ ଜିନିଷ ଲେଖା ନଥିଲା ସେଟା ମୋ ପାଟିରୁ ମୋର ଏକ୍ଜାକ୍ଟଲି ଏଇଠୁ ବାହାରିଲା।
ଡାଇଲଗ ହେଇକି ବାହାରିଲା।
ଚରିତ୍ର ଭିତରେ ବେଳେବେଳେ ଏମିତି ହୁଏ ନା, 90% କଳାକାର ନିଜ ରିଅଲ୍ ଲାଇଫ୍ରେ ଯାହା ଘଟେ ସେଟା ରିଅଲ୍ ସେଗୁଡ଼ା ଶୋ କରେ।
ଏକ୍ଜାକ୍ଟଲି, ଏଇଟା ଗୋଟେ ଏଇଟା
ତ ବହୁତ ଡିଫିକଲ୍ଟ ହୁଏ। ମୁଁ ଇନଫ୍ୟାକ୍ଟ ତାର ମାନେ ମୋତେ ଅଧଘଣ୍ଟା ଲାଗିଲା ସେଥିରୁ ବାହାରିବା ପାଇଁ। ତ
କନେକ୍ଟ କରିବାକୁ ହୁଏତ ଡେରି ଲାଗୁଥାଇପାରେ, ୱାନ୍ସ କନେକ୍ଟ ହେଇଗଲା ପରେ ଆପଣଙ୍କୁ ଆଉ କହିବାକୁ ପଡ଼ିବନି କେମିତି ଆକ୍ଟିଂ କରିବାକୁ ପଡ଼େ।
କେମିତି ଆକ୍ଟିଂ କରିବେ
ଏଇଟା ନିହାତି ହୁଏ ଆକ୍ଟର ମାନଙ୍କରେ। ଏଲି ଅଛନ୍ତି ଆମ ସାଙ୍ଗେ, ବୋଲ୍ଡ ଆଣ୍ଡ ବ୍ୟୁଟିଫୁଲ୍ କହିପାରିବି, ଖୁବ୍ ବେବାକ ସିଏ। ଯେମିତି ଜାଣିପାରୁଛନ୍ତି ଆପଣ, କିଛି ଜିନିଷ ତାଙ୍କ ପାଖରୁ କାଢ଼ିବା ବହୁତ ମୁସ୍କିଲ। ମୁଁ ବି ଦେଖିଲିଣି, ବହୁତ କିଛି ଜିନିଷ ଅଛି ତାଙ୍କ ପାଖରେ, ଜାଣିବା ଏ ବ୍ରେକ୍ ପରେ। ବ୍ରେକ୍ ପରେ ଅନ୍ତରଙ୍ଗକୁ ପୁଣି ଥରେ ସ୍ୱାଗତ। ଆମ ସହିତ ଅଛନ୍ତି ବୋଲ୍ଡ ଆଣ୍ଡ ବ୍ୟୁଟିଫୁଲ୍ ଏଲି ପାଢ଼ୀ। ଏଲି, ଆପଣଙ୍କୁ ବୋଲ୍ଡ କହନ୍ତି, ମୁଁ ଏଇଥିପାଇଁ ବୋଲ୍ଡ ଆଣ୍ଡ ବ୍ୟୁଟିଫୁଲ୍ କହିଲି, ବ୍ୟୁଟିଫୁଲ୍ ନୋ ଡାଉଟ୍, ବୋଲ୍ଡ ଏଇଥିପାଇଁ କହିଲି, ଇଣ୍ଡଷ୍ଟ୍ରିରେ ଖୁବ୍ ଚର୍ଚ୍ଚା, ଏଲି ଠିକ୍ କଥାରେ କାହାକୁ ଛାଡ଼ନ୍ତିନି। ଠିକ୍ କେତେ ଦୂର ଠିକ୍ ଏଇଟା? ଏଲି କେତେ ମାନନ୍ତି?
ବହୁତ ମାନେ ଲାଇଫ୍ରେ ସେ ଗୋଟେ ଜିନିଷ ହିଁ ମାନିଛି, ଆଉ କିଛି ମାନିନି। ମୁଁ ଅନେଷ୍ଟ ଜିନିଷକୁ ବହୁତ ପସନ୍ଦ କରେ। ଲାଇଫ୍ରେ ମିଛଟାକୁ ମୁଁ ଟୋଟାଲି ବରଦାସ୍ତ କରିପାରେନି। ଏଇଟା ଯେବେ ହିରୋଇନ୍ ନଥିଲି ସେବେଠୁ ଥିଲା, ଆଜି ପର୍ଯ୍ୟନ୍ତ ବି ଅଛି, ଆଉ ଯେଉଁଥିପାଇଁ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରେ।
ଏକ୍ଜାକ୍ଟଲି। ନାଇଁ ନାଇଁ, ଆଜି
ବହୁତ ପ୍ରୋବ୍ଲେମ୍ ଏତେ ଯେ ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ ବି ମୋର ଝଗଡ଼ା ହେଇଯାଏ।
ନୋକଝୋକ ହେଇଯାଏ।
ହଁ, ହେଇଯାଏ। ଆଣ୍ଡ ତାପରେ ମୋତେ ମୋ ମମି କୁହନ୍ତି, ତତେ ଏମିତି କହିବାର ନଥିଲା ୟାର, ତୁ ଗୋଟେ ଛୋଟ ଛୁଆ, ସେମାନେ ଏତେ ସିନିୟର ଆର୍ଟିଷ୍ଟ, ଆଉ ତୁ କ'ଣ ଏମିତି ସେମାନଙ୍କ ସହିତ ବିହେଭ୍ କରିଦେଲୁ? ବୋଲେ ମମି, ସେମାନେ ଅନନେସେସରି ମୋ ସହିତ ଆର୍ଗୁମେଣ୍ଟ କଲେ, ମୁଁ ଜାଣିଛି ସେମାନେ ଭୁଲ ଅଛନ୍ତି ନା, ତୁ କ'ଣ ମହାତ୍ମା ଗାନ୍ଧୀଙ୍କ ଅମଳର ଲୋକ? ଏସବୁ ଜିନିଷ।
ନାଇଁ, କୋଉଠି କୋଉଠି ନା କୋଉଠି ଏଲି ଭାବନ୍ତି ଯେ ଏଇ ବେବାକ ଗୁଣ ଯୋଗୁ କିଛି ସଫର କରିଛନ୍ତି କ୍ୟାରିୟରରେ?
ନାଇଁ, ସଫର ହେଇଛି।
ନିହାତି ନା?
କ୍ୟାରିୟରକୁ ନେଇକି ନୋ ଡାଉଟ୍ ସଫର ହେଇଛି। ଇଣ୍ଡଷ୍ଟ୍ରିରେ ଯେଉଁମାନଙ୍କ ସହିତ ପର୍ସନାଲି ମୁଁ ମିଶିଛି, ସେମାନଙ୍କ ପାଇଁ ଏଲି ବହୁତ ଭଲ। କାରଣ ମୁଁ ଯଦି ଟ୍ରୁଲି କାହା ସହିତ ମିଶିଲି ନା, ଯେଉଁ କୁହନ୍ତୁ ନା ଜୀବନ ଦେଲା ଟାଇପ୍ରେ, ମୁଁ ସେଇଭଳିଆ ମିଶେ। ମୁଁ ଭିତରେ ନୁହେଁ ଯେ ପ୍ରଫେସନାଲି ମିଶିବା, ଆଉ ମୁଁ ଆର୍ଟିଫିସିଆଲି କି କାହା ପାଇଁ ଫେକ୍ ହେଇପାରେନି।
କରିପାରେନି।
ମୁଁ ଯାହା, ମୁଁ ସେଇଆ ହିଁ ପ୍ରେଜେଣ୍ଟ କରେ। ଆଉ ଯେଉଁମାନଙ୍କ ସହିତ ମୁଁ ମିଶି ନାହିଁ ଆଜିକା ଡେଟ୍ରେ, ତାହେଲେ ସେମାନେ ଗୋଟିଏ କଥା କହିବେ, ଏଲି ବହୁତ ଇଗୋଇଷ୍ଟ, ଏଲି ବହୁତ ପ୍ରାଉଡି, ଯାହା ଯାହା ସେମାନେ ଶବ୍ଦ ୟୁଜ୍ କରିପାରନ୍ତି, କାହିଁକି ନା ମୁଁ ସେମାନଙ୍କ ସହିତ ମିଶେନି।
ଲକ୍ଷେ କଦମ୍ବର ବାସ୍ନାରେ ମହକି ଯାଉଛି ତେରେ, ସତେ ଯେମିତି ଚୋରା ଚଇତି ଛପି ଛପି ଛୁଇଁ ଦେଲା ରେ।
ମୌଲା ମୌଲା ମେରେ ମୌଲା, ମେଘ ଖାଇ ଚାନ୍ଦ ଦିଶିଗଲା ଓ ମୌଲା।
କେହି ଜାଣିନଥିବେ ଆକ୍ଟିଂ କିମ୍ବା ଡାନ୍ସକୁ ଛାଡ଼ିକି ଆପଣ ଏତେ କାମ କରନ୍ତି, ତବଲା ଭଲ ବଜାନ୍ତି, ଆଥଲେଟ୍ ବୋଲି ବୋଧେ କେହି ବି ଜାଣିନଥିବେ। ଏତେ କାମ କେତେବେଳେ କରନ୍ତି, ମେଣ୍ଟେନ୍ କେମିତି କରନ୍ତି, ବାଲାନ୍ସ କେମିତି କରୁଛନ୍ତି ଟାଇମଟାକୁ, 24 ଘଣ୍ଟାଟାକୁ?
ଏଇଟା ଏବେ ଆଉ ମୁଁ ବାଲାନ୍ସ କରିପାରୁନି। ମୁଁ ଯେବେ ସ୍କୁଲିଂ କଥା କହୁଛି, ସ୍କୁଲରେ ଅପ୍ ଟୁ 10 ପର୍ଯ୍ୟନ୍ତ ମୁଁ ଷ୍ଟେଟ୍ ଲେଭେଲରେ ବାହାରକୁ ଖେଳିବା ପାଇଁ ଯାଉଥିଲି ରନିଂରେ। ଏବେ ବି ସେଇ ଜିନିଷଟା କେଉଁଠି ନା କେଉଁଠି ଭିତରେ ବାହାରେ, ଯଦି କାହାକୁ ଗୋଟେ ଦୌଡ଼ା ଦୌଡ଼ି କରନ୍ତି ଯେ, ସେଥିରେ ମମି କୁହନ୍ତି ଯେ ତୁ ବିଜୁଳି ଭଳିଆ ଦୌଡ଼ିକି କେମିତି ପଳେଇବୁ। ଯେମିତି ରିସେଣ୍ଟ ସର୍ଦ୍ଦାର ଗାଁରେ ବି ଅଡ଼ିଏନ୍ସ ଦେଖୁଥିବେ, ମାନେ ଯଦି କେଉଁଠି କମ୍ପିଟିସନ୍ ଆସୁଛି ଦୌଡ଼ା ଦୌଡ଼ିରେ, ତାହେଲେ ସେ ସମୟରେ ମୋ ଲାଗେ ଯେ ମୁଁ ପୁରା ଯେଉଁ ସର୍କିଟ୍ ହେଇଯାଏ, ମୁଁ ପୁରା ସ୍ପିଡଲି ପଳାଇ ଆସେ।
ପର ଲାଗିଗଲା ଏଲି।
ତ ସେଇ ଜିନିଷଟା ବାହାରି ଆସେ। ହଁ, ମୁଁ ତବଲିଷ୍ଟ, ମୁଁ ତବଲା ବଜାଇବା ପାଇଁ ମୋତେ ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ। ଆଜି ବି ଯଦି ମୋ ସାମ୍ନାରେ ଗୋଟେ ଗୀତ ବାଜିବ, ସେଟା ନୋ ଡାଉଟ୍ ହାତଟା ଚାଲିବ, ଏଇଟା ପଳେଇ ଆସେ।
ହୁଁ ହୁଁ
କିନ୍ତୁ ଏବେ ମେଣ୍ଟେନ୍ କରିବା ବହୁତ ଡିଫିକଲ୍ଟ ହେଇଯାଉଛି।
ହୁଁ ହୁଁ
ମୁଁ ଚାହିଁଲେ ବି ସେସବୁ ଜିନିଷ ରିମାଇଣ୍ଡ କରିପାରୁନି, ହୁଏତ କେଉଁଠି ନା କେଉଁଠି ଭୁଲି ବି ଯାଉଛି ଏସବୁ ଜିନିଷ ମୋ ଭିତରେ ଅଛି।
ଏବେ ପ୍ରାୟୋରିଟି ଲିଷ୍ଟରେ ସବୁଠୁ ଆକ୍ଟିଂଟା ନମ୍ବର 1 ରହିଯାଇଛି।
ୟେସ୍।
ସର୍ଦ୍ଦାରର ଗାଁ କଥା କହୁଥିଲେ, ନିଶ୍ଚିତ ପଚାରିବାକୁ ଚାହିଁବି ଗୋଟେ ଏକ୍ସପିରିଏନ୍ସ, ଗୋଟେ ଓଡ଼ିଶା ଟେଲିଭିଜନ ହିଷ୍ଟ୍ରିରେ ଗୋଟେ ନୂଆ ପ୍ରକାର ଏକ୍ସପେରିମେଣ୍ଟ ହେଇଛି କହିପାରିବା।
ହୁଁ ହୁଁ
ଆପଣ ନିଶ୍ଚିତ ଭାବରେ ଫର୍ଚୁନେଟ୍ କି ଅନଫର୍ଚୁନେଟ୍ ସେଟା ଆପଣ କହିବେ ଯେ you are part of that, କି କେମିତି ଥିଲା ଏକ୍ସପିରିଏନ୍ସ ଟୋଟାଲ ସର୍ଦ୍ଦାରର ଗାଁର?
This experience is very horrible and it's like funny and ମୁଁ ଭୁଲି ପାରିବିନି ଲାଇଫରେ। ହୁଏତ ଗୋଟେ ଜିନିଷ ମୁଁ ଭୁଲିଯିବି ଯେ ମୁଁ କିଏ ସେଟା ମୁଁ ଭୁଲି ଯାଇପାରେ, ମୋ ଅଭିନୟ ଯାତ୍ରାରେ ମୁଁ କେତେ ଦୂର ସକ୍ସେସ୍ ପାଇଛି ସେଇଟା ଭୁଲିଯିବି, କିନ୍ତୁ ସର୍ଦ୍ଦାର ଗାଁର each and every time, every ସେକେଣ୍ଡକୁ ମୁଁ ଭୁଲି ପାରିବି ନାହିଁ। ସର୍ଦ୍ଦାର ଗାଁ ଗୋଟେ ଏମିତି, ଯଦି ମୁଁ ନ ଯାଇଥାନ୍ତି ତାହେଲେ ମୁଁ ମିସ୍ କରିଥାନ୍ତି। ଯେଉଁଦିନ ମୁଁ ଫିଲ୍ କଲି ଆମେମାନେ ଗାଁ ଆଟମସ୍ଫିୟରରେ ବଞ୍ଚିବା କେତେ କଷ୍ଟ ଆଜିକା ଟାଇମ୍ରେ ଆମମାନଙ୍କ ପାଇଁ, ଏମିତି ହେଇଗଲାଣି ଇଚ୍ ଆଣ୍ଡ ଏଭ୍ରି ଜାଗା ଗୋଟେ ଗଲାବେଳକୁ ଏସି ଦିଅ, ଏଇଟା କର, ଆମକୁ ଆଣ୍ଡ୍ରଏଡ଼୍ ଫୋନ୍ ଦରକାର।
ଆଜିକା ଯୁଗରେ,
ସେଠି ତ ଆଣ୍ଡ୍ରଏଡ଼୍ ଫୋନ୍ କ'ଣ, ନେଟୱାର୍କ ନଥିଲା। ଖାଇବା ପାଇଁ ତମେ ଗୋଟେ ବିଶେଷ କିଛି ଗୋଟେ ୱାଓ ଟାଇପ୍ରେ ଖାଇବା ଖୋଜି ପାରିବନି, ଯାହା ଦିଆଯିବ ତମେ ବାଧ୍ୟ ସେସବୁ ଜିନିଷ ଖାଇବା ପାଇଁ। ନିଜ ଭିତରେ ଯୋଉ କୁହନ୍ତି ନା ଫ୍ରଷ୍ଟ୍ରେସନ୍ ଗୁଡ଼ାକ ବିଲ୍ଡଅପ୍ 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 ହେଇକି ମୁଁ ତ ନିଜେ ନିଜେ ରିୟଲାଇଜ୍ କରିଥିଲି ମୁଁ କାନ୍ଦିବି କେବେ।
ଆଉ ତାର ଫ୍ରଷ୍ଟ୍ରେସନର କେମିତି ବାହାରୁଥିଲା ସେଇ ଜିନିଷ ଗୁଡ଼ା ବି ସମସ୍ତଙ୍କ ମୁହଁରେ ଝଲକୁଛି। ମାନେ
କେବେ ମାନେ ଏମିତି ବହୁତ ଟାଇମ୍ରେ ମୁଁ ଦେଖିଛି, ମାର ଟପିକ୍ ଗୋଟେ ଦିନ ଥିଲା, ନିଜ ମାଆକୁ ନେଇକି କିଏ କେତେ କଥା କ'ଣ କହିପାରିବ। ଆଉ ମୁଁ ମୋ ଲାଇଫ୍ରେ ହାଇଏଷ୍ଟ ଦିନ ସର୍ଦ୍ଦାର ଗାଁରେ ମୋ ମମିଙ୍କୁ ଛାଡ଼ିକି ମୁଁ ବଞ୍ଚିଛି।
ଆକ୍ଚୁଆଲ ଲାଇଫରେ ସର୍ଦ୍ଦାରର ଗାଁର କିଛି ଇମ୍ପାକ୍ଟ ପଡ଼ିଲା, କିଛି ପଜିଟିଭ ଇମ୍ପାକ୍ଟ କଥା କହୁଛି, ପଚାରୁଛି।
ମୋ ପାଇଁ ତ Definitely.
Yes, of course.
First of all, Sardar ଗାଁର ଯାଇସାରିଲା ପରେ ଆଜି ମୋ ଲାଇଫ୍ରେ ଗୋଟେ ଫର୍ଷ୍ଟ ପ୍ଲସ୍ ପଏଣ୍ଟ ହେଉଛି, ମଣିଷ ଚିହ୍ନିବାରେ ମୁଁ ଆଉ ଧୋକା ଖାଇବିନି। It's very honest answer.
ବହୁତ ବଢ଼ିଆ। ହୁଁ ହୁଁ ହୁଁ
ମୁଁ ଲାଇଫ୍ରେ କେବେ ମଣିଷ ଚିହ୍ନିବାରେ ଧୋକା ଖାଇବି ନାହିଁ, କନଫିଡେଣ୍ଟଲି କହିବି। ଆଣ୍ଡ ସେକେଣ୍ଡ କଥା, ଲାଇଫ୍ରେ ମୁଁ ସେମିତି ଲୋକଙ୍କୁ ଟ୍ରଷ୍ଟ କରିବିନି ଯେଉଁଠି ମୁଁ ହର୍ଟ ହେବି, ନିଜକୁ କଷ୍ଟ ଦେବି, ସେଇଟା ଆଉ କେବେ ବି ହେବନି। ଥର୍ଡ଼ ଜିନିଷ ପ୍ଲସ୍ ପଏଣ୍ଟ ପାଇଲି, କେଉଁଠି ନା କେଉଁଠି ମୋ ପାଖକୁ ଯେତେବେଳେ ଟିକେ ଦୁଃଖ ପଳେଇ ଆସେ ନା, ମୁଁ କାନ୍ଦି ପକାଏ, ହେ ପ୍ରଭୁ, ଆପଣ ଏମିତି କାହିଁକି କଲେ, ମୁଁ ଏତେ କଷ୍ଟ କାହିଁକି ଦେଉଛନ୍ତି?
ହୁଁ ହୁଁ
ବଟ୍ ମୁଁ ଭୁଲ ଥାଏ, ମୋଠୁ ବି କଷ୍ଟ ପାଉଥିବା ଲୋକ ସେଇଠି ଅଛନ୍ତି, ଯାହା ଘରେ ସକାଳୁ ରାତି ଯାଏଁ ପଖାଳ ଭାତ ଆଉ ତା ସାଙ୍ଗରେ ଗୋଟେ ଆମ୍ବର ଚଟୁଣିଟେ, 2 ପାଖୁଡ଼ା ରସୁଣ ଥିବ, ନହେଲେ ଫାଳେ ପିଆଜ ଥିବ, ତାକୁ ହିଁ ଲଗେଇକି ଲୋକ ଖାଉଛନ୍ତି। ଆଉ ଆମେ ଚିକେନ୍ ମଟନ୍ ଭିତରେ ବୁଡ଼ିକି ତଥାପି ଆମେ ଭଗବାନଙ୍କୁ କହୁଛୁ, ପ୍ରଭୁ ଆମକୁ କାହିଁକି ତମେ କଷ୍ଟ ଦେଉଛ?
ଏତେ କଷ୍ଟ, ବହୁତ ବଢ଼ିଆ କଥା କହିଲେ।
ବହୁତ ଘରକୁ ମୁଁ ଦେଖିଛି ନିଜ ସାମ୍ନାରେ, ମାନେ ଗୋଟେ ଟାଇମ୍ରେ ମୁଁ ବହୁତ ଇମୋସନାଲ୍ ହେଇଗଲି। ଘରକୁ ପଶିଗଲା ବେଳକୁ ବୁଢ଼ା ବୁଢ଼ୀ 2 ଜଣ ଅଛନ୍ତି, ଯଦି ତାଙ୍କର କିଛି ବି ହେଇଯାଏ ସେମାନେ ହସ୍ପିଟାଲ ଯାଇପାରନ୍ତି ନାହିଁ କି ଯାଇପାରିବେ ବି ନାହିଁ, ଏଇଟା ଟ୍ରୁ, ଯାଇପାରିବେ ନାହିଁ।
ହୁଁ ହୁଁ
ତାଙ୍କ ଘରେ କିରୋସିନ ବୋଧେ ଏତିକି ଅଛି, ସେ ସେତିକି କିରୋସିନକୁ ନେଇକି ସେମାନଙ୍କୁ ମାସେ ଚଳିବାର ଅଛି, ଆଉ ଏତିକି କିରୋସିନ ମାସେ ଚଳିବାଟା ବହୁତ ଡିଫିକଲ୍ଟ। ଘରେ ବାସନ ବି ଠିକ୍ସେ ନାହିଁ, ମାଟି ବାସନ, ଷ୍ଟିଲ୍ରେ ସେମିତି କିଛି 2ଟା ଖଣ୍ଡେ ବାସନ ଅଛି।
ହୁଁ ହୁଁ
ଘରକୁ ପଶିଗଲା ବେଳକୁ ମାନେ ମୁଁ ଏଇ ଜିନିଷ ଦେଖିକି ମୁଁ ନିଜକୁ ଫିଲ୍ କଲି, ଭଗବାନ, ମାନେ ମୁଁ ବୋଧେ ଭୁଲ ଥିଲି ଯେ ମୁଁ ତମମାନଙ୍କୁ କହୁଥିଲି ମୁଁ ବହୁତ ଦୁଃଖରେ ଅଛି, ପ୍ଲିଜ୍ ମୋତେ ଏମିତି ଗୋଟେ ଦିଅନ୍ତୁ। ଆଉ ସବୁବେଳେ ମୁଁ ସେଲ୍ଫିସ୍ ହେଇକି ନିଜ ପାଇଁ ମାଗୁଥିଲି। କିନ୍ତୁ ସର୍ଦ୍ଦାର ଗାଁରୁ ଆସି ସାରିଲା ପରେ ମୁଁ ଗୋଟେ ଜିନିଷ ଫିଲ୍ କଲି, ବହୁତ ଲୋକ ଅଛନ୍ତି ବହୁତ କଷ୍ଟ ପାଆନ୍ତି।
ବହୁତ ଭଲ। ଆଉ ବହୁତ କିଛି ଅଛି ଜାଣିବା ତାଙ୍କ ବିଷୟରେ, ବ୍ୟକ୍ତିଗତ ଜୀବନ ବିଷୟରେ ଏଇ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏଲି ଅଛନ୍ତି ଆମ ସହିତ, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଏଲିଙ୍କୁ। ଏଲି ଆକ୍ଚୁଆଲି ଏମିତି ଗୋଟେ କିଏ ପର୍ସନ୍, ଆପଣ କହୁଛନ୍ତି ଆପଣଙ୍କ ମାଆଙ୍କ ସାଙ୍ଗେ ବହୁତ କନେକ୍ଟେଡ୍, ଭଉଣୀମାନେ ଅଛନ୍ତି, ବାପା ବି, ବାପାଙ୍କୁ ଖୁବ୍ ଭଲ ପାଆନ୍ତି ଆପଣ। ପ୍ରକୃତରେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେୟାର କରିପାରନ୍ତି ଏଲି, ଏମିତି କିଏ ଲାଇଫ୍ରେ ଅଛନ୍ତି?
ସେ ଗୋଟେ ଜିନିଷ ବୁଲି ବୁଲାଇକି କହିବି, ମାମା ଛଡ଼ା ମୁଁ, ମମିଙ୍କ ଛଡ଼ା ମୁଁ ଆଉ କାହା ସହିତ ସେୟାର କରିପାରେନି। ମୁଁ ମୋ ଭଉଣୀ ସହିତ ବି ସେୟାର କରିପାରେନି। ମୋ ଭଉଣୀକୁ କେଉଁଠି ନା କେଉଁଠି ସେଟା ହିଟଲରଟା ପୁରା, ତ ମୁଁ ଡରିଯାଏ। ସେ ମୋର ଇଭିନ୍ ଆକ୍ଟିଂ ପରଫର୍ମାନ୍ସ ଦେଖିଲେ ବି 200ଟା ଖଣ୍ଡେ ପଏଣ୍ଟ ବାହାର କରିଦେଇଥିବ। ଏବେ ବି ସର୍ଦ୍ଦାର ଗାଁରେ ଦେଖିକି ବି ସେ ମୋତେ ଗୁଡ଼ାଏ ଥର କହୁଛି, ସେ ପଏଣ୍ଟଟା ଭୁଲ, ସେଟା ଭୁଲ, ସେମିତି କାହିଁ କଲୁ, ଏମିତି କ'ଣ କଲୁ?
କ୍ରିଟିକାଲି କିଏ ତ ଗୋଟେ ଫିଡବ୍ୟାକ୍ ମିଳୁଛି।
ମୁଁ କହିଲି ୟାର କିଛି ତ ହେଲେ ଗୋଟେ ଭଲ କହ, ମୁଁ ଖୁସି ହେବି ନା।
ହୁଁ
ମୋ ପାଟିରୁ କେବେ ଭଲ ଏଠି ତ କେବେ ଏକ୍ସପେକ୍ଟ କରନା। ତ ମୁଁ ସେଥିପାଇଁ ତାକୁ ଡରେ ଟିକେ।
ହୁଁ
ମୁଁ କିଛି ଜିନିଷ କଲେ ମୋତେ ଲାଗେ ଯେ ଯେଉଁ କୁହନ୍ତି ନା ବହୁତ ରାଗରେ ଯେଉଁ ସେ ଯାହା ଯାହା କହିଯିବ, ସେଇଟା ମୁଁ ଡରେ। କିନ୍ତୁ ଯଦି ଫ୍ରେଣ୍ଡଲି ମୋ ଲାଇଫରେ ଯଦି ସବୁ ଜିନିଷ ସେୟାର କରିବା ପାଇଁ କୁହାଯାଏ, ତାହେଲେ ମୁଁ କହିବି ମମି ମୋ ପାଇଁ ବେଷ୍ଟ।
ହଁ।
तू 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 तारा, तोड़ो ना दिल हमारा। हाँ, तू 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 तारा, तोड़ो ना दिल हमारा।
କିଛି ବି କେହି କହିବେ ନାହିଁ, ଆଗରୁ କୁହାହେଇଛି।
ଏଇ ଫିଲ୍ମ ଲାଇନ୍ କଥା କହୁଛି, ସମସ୍ତେ କହନ୍ତି ମାୟାନଗରୀ ଆଉ ସମସ୍ତଙ୍କ ସୁହାଏନି। ଆପଣ ନିଜେ କହୁଛନ୍ତି ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଏମିତି କିଛି ଘଟଣା କେବେ ଘଟିଛି ଯେ ଆପଣଙ୍କ ଲାଇଫରେ, ଆପଣଙ୍କ କ୍ୟାରିୟରରେ, ଯେ ଆପଣଙ୍କୁ ଲାଗିଛି ବହୁତ ହେଇଗଲା ଏଲି, ଏଠି ଛାଡ଼ିଦେ, ପୁଣି ତୁ ତୋ ଲାଇଫକୁ ଫେରିଯା?
ଡେ ୱାନ୍ରେ ଡିସାଇଡ଼୍ କରିଦେଇଛି, ଲାଇଫ୍ରେ ଯାହା ବି ହେଇଯାଉଛି ହେଇଯାଉ, ଯେଉଁଦିନ ମୁଁ ମୋର ଜବ୍କୁ ମୋର ପାଠପଢ଼ାରୁ ଫୋକସ୍ କରିଦେଇଥିଲି ଯେ ନାଇଁ, ମୁଁ ଭୋକେସନାଲ୍ ସାଇନ୍ସ ପଢ଼ି ସାରିଲା ପରେ ମୁଁ ଭେଟନାରୀ ଡକ୍ଟର ପଢ଼ୁଥିଲି।
ହୁଁ ହୁଁ
ମୋ ପାଖରେ ଲେଟର୍ ଥିଲା 8 ମାସର ଟ୍ରେନିଂ ପାଇଁ, ଗୋଟେ ହାତର ଲେଟର୍ ଥିଲା। ଘରେ ସେଦିନ ବହୁତ ଡିଷ୍ଟର୍ବାନ୍ସ ହେଇଥିଲା, ମମି ବାବା ବହୁତ କାନ୍ଦିଥିଲେ, ତୁ ପଳା, ଆକ୍ଟିଂ ପ୍ରଫେସନଟା ସବୁବେଳେ ତୋ ସହିତ ସାଥ ଦେବନି। ମୁଁ କହିଲି ଠିକ୍ ଅଛି, ହିରୋଇନ୍ ସାଥ ଦେବନି, ମା କ୍ୟାରେକ୍ଟର ତ ମିଳିବ, ସେଇଟା ତ କରିପାରିବି। ଗୋଟେ କଳାକାର ସବୁ ଫେଜ୍ରେ ଯଦି ସବୁ ଜାଗାରେ ସେ ସେଟ୍ କରି ଆଡ଼ଜଷ୍ଟ କରିଦେଉଛି, ତାହେଲେ ସିଏ ହିଁ ତ ବର୍ନ ଆର୍ଟିଷ୍ଟ ନା, ସିଏ ହିଁ ତ ଭର୍ସାଟାଇଲ୍ ଆର୍ଟିଷ୍ଟ। ମୁଁ କହୁନି ମୁଁ 10 ବର୍ଷ ପର୍ଯ୍ୟନ୍ତ ଏଠି ହିରୋଇନ୍ ହେଇକି ରହିବି, ଟୋଟାଲି ମୁଁ କହୁନି।
ହୁଁ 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 ଭେରି ଗୁଡ୍। ହୁଁ
ଆଜି ମୁଁ ହିରୋଇନ୍ ଅଛି, କାଲି ସକାଳେ ମୁଁ ହିରୋଇନ୍ ହେଇକି ଆଶାଟା ରଖିନି। କାଲି ସକାଳେ ମୋତେ ଯଦି ମା କ୍ୟାରେକ୍ଟର ମିଳିବ ମୁଁ କରିବି, ମୁଁ ଜେଜେମା କ୍ୟାରେକ୍ଟର ପର୍ଯ୍ୟନ୍ତ କରିବି। କିନ୍ତୁ ମୁଁ ମୋର ମାଇଣ୍ଡକୁ ଅଲରେଡ଼ି ସେଟ୍ କରିସାରିଛି, ମୋ ଆଖି ସାମ୍ନାରେ ଯେତେ ଅବଷ୍ଟାକଲ୍ ଆସିବ ମୁଁ ଫେସ୍ କରିପାରିବି।
ନା, ଆପଣଙ୍କ ପାଖରେ ଏବେ ବୟସ ବି ବହୁତ ଅଛି ଆଗକୁ ଯିବା ପାଇଁ ଏବଂ ଆପଣ ସବୁ ଓପନ୍ ରଖିଛନ୍ତି, ଆକ୍ଟିଂ କରିବାର ଅଛି ଆପଣଙ୍କୁ, ଏମିତି କିଛି ନାହିଁ ଯେ ମୁଁ ଖାଲି ହିରୋଇନ୍ ହେବି। ବହୁତ ବଢ଼ିଆ ଜିନିଷ, ବହୁତ ବଢ଼ିଆ।
ମୁଁ ଭର୍ସାଟାଇଲ୍ ହେବା ପାଇଁ ଚାହେଁ। ଆଉ ଏଇ ପଏଣ୍ଟରେ ମୁଁ ଆପ୍ରିସିଏଟ୍ କରେ ନିଜକୁ ଯେ ଯଦି ଅଭିନୟ କେବେ ମୁଁ ଛାଡ଼ି ଦେଉଛି କି ମୋତେ ଆକ୍ସେପ୍ଟ କରୁନାହାନ୍ତି ଅଡ଼ିଏନ୍ସ, ଆଙ୍କରିଂ ତ କରିବେ, ଯଦି ଆଙ୍କରିଂ ନ କରୁଛନ୍ତି ତାହେଲେ ଡାନ୍ସ ତ କରିବେ।
ହୁଁ ହୁଁ
ତ ନିଜକୁ ମୁଁ ରେଡି କରିକି ରଖିଛି, ଆଗକୁ ଯଦି ଯୁଦ୍ଧ ହବ ତାହେଲେ ଗୋଟେ ହାତରେ ଯଦି ଅସ୍ତ୍ର ଆଉ ଗୋଟେ ବାହାରୁଛି, ଆଉ ଗୋଟେ ହାତରେ ଆଉ ଗୋଟେ ଅସ୍ତ୍ର ବାହାରିବ, ତ ମୁଁ ରେଡି କରିକି ରଖିଛି।
ଦୁଲୁ ଦୁଲୁ ବୟସ ମୋର ହଲ ହଲ ହଲ, ପଡ଼ିଗଲେ ତୁ ସମ୍ଭାଳି ନବୁ ଦେଖିଥିବୁ କାଲ, ନିଶା ଛାଡ଼ିଗଲେ କହିବୁ ମତେ ଆଜି ଯାଏ ମଣି କୋଉଠି ଥାଲା। ଫୁଲ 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 ଫୁଲରେ ସାଙ୍ଗ ନାଲିଆ ବୋତଲ ଖୋଲ।
ଲାଷ୍ଟ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି, ଗୋଟେ ଯଦି କୁହାଯାଏ ଏଲିଙ୍କୁ ପୁଣି ଥରେ ବ୍ୟାକ୍ ଟୁ ସେଇ ଜାଗାରେ ଯେଉଁଠି ଷ୍ଟାର୍ଟ କରିଥିଲେ ଆପଣଙ୍କୁ ପୁଣି ଥରେ ଜିରୋରୁ ଯଦି ଷ୍ଟାର୍ଟ କରିବାକୁ କୁହାଯାଏ, ପାଥଟା ଯାହା ଯେଉଁଟା ଚୁଜ୍ କରିଥିଲେ, ଯେଉଁ ପଥରେ ଆସିଥିଲା, କିଛି ଚେଞ୍ଜ ହେବ, ସେମ୍ ହିଁ ରହିବ?
Zero to. ନାଇଁ, ଯଦି ସେମିତି ଅଫର୍ ଆସେ ତାହେଲେ ମୁଁ ଅଡ଼ିସନ୍ ଦେଇକି ମୁଁ ପକ୍କା ହିରୋଇନ୍ ହେଇଯିବି, କାରଣ ଏବେ ଆଉ ସେ ସମୟ ନାହିଁ। ଅବଷ୍ଟାଗଲ୍ ଆସିବ, ତମେ ଷ୍ଟ୍ରଗଲ୍ କରିବ। ଏବେ ଇଜି। ଏବେ ଯଦି ଗୋଟେ ଝିଅ 10th pass କରୁଛି, ସେ କାଲି ସକାଳେ ସ୍ୱପ୍ନ ଦେଖିଦେବ ମୁଁ ସୁପରଷ୍ଟାରଙ୍କ ସହିତ ହିରୋଇନ୍ ହେଇପାରିବି। Yes, it's possible. ତ ମୁଁ ଡେଫିନେଟଲି ଏମିତି ଆଶା କରିବି।
ଗୋଟେ ଲାଇନରେ ଏଇଥିପାଇଁ ବୋଲ୍ଡ କୁହାଯାଏ, ଗୋଟେ ଲାଇନରେ ଏମିତି କେତେ କଥା କହିଦେଲେ ଏଲି। Thank you very much. ନିହାତି ମୋ ଦର୍ଶକମାନେ ଆପଣଙ୍କ କଥା ଶୁଣିକି ବହୁତ ଏନ୍ଜୟ କରିଥିବେ, ମୁଁ ବି ବହୁତ ଏନ୍ଜୟ କଲି। Thank you very much.
Specially ଆପଣଙ୍କୁ thank you so much and specially ଆପଣଙ୍କର ଚ୍ୟାନେଲ୍ MBCକୁ ମଧ୍ୟ ବହୁତ ବହୁତ thanks. Thank you.